Hello dear friends, welcome to SK Education Odia. ଜୟ ଜଗନ୍ନାଥ। ତ ବନ୍ଧୁଗଣ, ଆଜି ଗୋଟାଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପିଲାଙ୍କ ପାଇଁ ଯେଉଁଟାକି ରହୁଛି। ଜାଣି ରଖନ୍ତୁ, ଜାଣି ରଖିଲେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ତେଣୁ ଏ ସୂଚନାଟି ନିଶ୍ଚିତ ଭାବେ ଦେଖନ୍ତୁ, ଜାଣନ୍ତୁ କ'ଣ ରହିଛି ସୂଚନା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚ୍ୟାନେଲ୍ ହେଉଛି ଆମର ନାଁ SKB education Odia. ମନେ ରଖିବେ, ଆମ channel SKB Education Odia. Okay, so viewers, ଆଜିର ଟପିକ୍ ରହୁଛି ଯେଉଁଟାକି ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କେମିତି ସେ ପରୀକ୍ଷା ଦେବେ, କିଭଳି ଭାବେ ପରୀକ୍ଷା ଦେବେ, ପରୀକ୍ଷା କେବେ ହେବ, କେଉଁ କେଉଁ ଡେଟ୍ରେ ପରୀକ୍ଷା ହେବ, ଡିଟେଲ୍ସ ସବଜେକ୍ଟ କ'ଣ ରହିଛି, ଟପିକ୍ କ'ଣ ରହୁଛି, ବଗେରା ବଗେରା ସବୁ ଜିନିଷ ଆମେ ଆଜି ଆଲୋଚନା କରିବା। ପରୀକ୍ଷାକୁ ନେଇକି ଯେଉଁ ଚିନ୍ତା କରୁଛନ୍ତି କି ପରୀକ୍ଷାଟି କେମିତି ହେବ, କ'ଣ ହେବ, ଡିଟେଲ୍ସ ସବୁ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। କ'ଣ ରହିଛି ଗାଇଡ଼ଲାଇନ୍ସ ବା ପରୀକ୍ଷା କେମିତି ଦେଖିବା। ତ ଟପିକ୍ ରହୁଛି ଆଜି କ'ଣ ନା, ଏଣିକି ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା। କ'ଣ ହେବ ନା, ନୂଆ ଢାଞ୍ଚାରେ ହେବ ନବମ ଆଉ ଦଶମ ଶ୍ରେଣୀର ପରୀକ୍ଷା। ଆଗରୁ ଯେମିତି ହେଉଥିଲା, ତା ପରିବର୍ତ୍ତେ ଗୋଟେ ନୂଆ ଢାଞ୍ଚାରେ ନବମ ଆଉ ଦଶମ ଶ୍ରେଣୀର ପରୀକ୍ଷା ହେବ। ନବମ ଶ୍ରେଣୀର ପରୀକ୍ଷା ତାରିଖ ଘୋଷଣା କଲା ବୋର୍ଡ଼। ତା ସହିତ ଆଉ ଗୋଟାଏ ନ୍ୟୁଜ୍ ରହୁଛି ଯେ ଯେଉଁ ନବମ ଶ୍ରେଣୀ ରହିଛି, ତା'ର ପରୀକ୍ଷା ତାରିଖ ଘୋଷଣା କରିଛି କିଏ ନା ବୋର୍ଡ଼ ଘୋଷଣା କରିଛି। ଓକେ, ଦେଖିବା ଡିଟେଲ୍ସ କ'ଣ ରହୁଛି ଭିଡ଼ିଓଟିରେ, ସବୁ ଜିନିଷ ଦେଖିବା। ତ କ'ଣ ରହିଛି ଦେଖନ୍ତୁ ଡିଟେଲ୍ସ, ଯେଉଁଟାକି କଟକ ବୋର୍ଡ଼ ତରଫରୁ ପ୍ରକାଶ ପାଇଛି ଯେ ଏଣିକି ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ହେବ। ଏନେଇ ବୋର୍ଡ଼ ସାମ୍ବାଦିକ ସମ୍ମିଳନୀ କରିଛି। ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ବର୍ଷକୁ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ହେବ। ତାମାନେ ବର୍ଷକୁ ଚାରିଟା ଟେଷ୍ଟ ହେବ, ଯେଉଁଟାକି କହୁଛନ୍ତି ଆମେ ଫର୍ମେଟିଭ୍ ଆସେସମେଣ୍ଟ ଆମର ହେବ ଚାରିଟା। ବର୍ଷକୁ ଦୁଇଟି ସମେଟିଭ୍ ପରୀକ୍ଷା ହେବ। ଆଉ କ'ଣ ହେବ ନା, ବର୍ଷକୁ ଦୁଇଟି ସମେଟିଭ୍ ପରୀକ୍ଷା ବି ହେବ। ଓକେ, ଫର୍ମେଟିଭ୍ ଓ ସମେଟିଭ୍ ପରୀକ୍ଷାର ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ତାହେଲେ ଯେଉଁ ଛଅଟି ପରୀକ୍ଷା ଆମର ହେବ, ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ଆଉ ଦୁଇଟି ସମେଟିଭ୍ ପରୀକ୍ଷା, ୟାକୁ ନେଇକି ଆମର ରେଜଲ୍ଟଟା ପ୍ରକାଶ ପାଇବ ବୋଲି ଆମର ଯେ ବୋର୍ଡ଼ ସଭାପତି ଯିଏ ଅଛନ୍ତି ରାମାଶିଷ ହାଜରା, ସେ ସୂଚନା ଦେଇଛନ୍ତି। ଓକେ, ତ ଇଏ ଥିଲା ଆପଣଙ୍କର ଗୋଟେ ବଡ଼ ନ୍ୟୁଜ୍। ଇଏ କେବେ ପରୀକ୍ଷା ହେବ, ନବମ ଶ୍ରେଣୀ ପିଲାମାନଙ୍କର କ'ଣ ରହିଛି ମାର୍କ, ଡିଟେଲ୍ସ ଦେଖିବା ଚାଲନ୍ତୁ। ନବମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା ତାରିଖ ଘୋଷଣା କରିଛି ବୋର୍ଡ଼। ନଭେମ୍ବର 22ରୁ 24 ଭିତରେ ପ୍ରଥମ ସମେଟିଭ୍ ପରୀକ୍ଷା କରାଯିବ। ତାମାନେ ଅଲରେଡ଼ି ପରୀକ୍ଷା ଡେଟ୍ ଘୋଷଣା କରାଯାଇଛି ଆପଣଙ୍କର ନଭେମ୍ବର 22ରୁ 24 ଭିତରେ ପ୍ରଥମ ସମେଟିଭ୍ ଟେଷ୍ଟ ପରୀକ୍ଷା, ପ୍ରଥମ ସମେଟିଭ୍ ପରୀକ୍ଷା କରାଯିବ। କେବେ? ନଭେମ୍ବର 22ରୁ 24 ଭିତରେ। ଆଚ୍ଛା, ଏଥିରେ କ'ଣ ଡିଟେଲ୍ସ ରହୁଛି ଦେଖନ୍ତୁ ନା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ରହୁଛି କି 40 ମାର୍କର ପରୀକ୍ଷା ହେବ। କେତେ ମାର୍କର ହେବ ନା 40 ମାର୍କର, 20 ମାର୍କର ସବଜେକ୍ଟିଭ୍ ଆଉ 20 ମାର୍କର ଅବଜେକ୍ଟିଭ୍। ଯେଉଁ ପରୀକ୍ଷା ଗୁଡ଼ିକ ହେବ 40 ମାର୍କର, ସେଥିରେ 20 ମାର୍କ ରହିବ ସବଜେକ୍ଟିଭ୍ ଆଉ 20 ମାର୍କ ରହିବ ଅବଜେକ୍ଟିଭ୍। ଏହାର ୱେଟେଜ୍ 30% ରହିବ। ତାର ୱେଟେଜ୍ ରହିବ କେତେ ନା 30% ରହିବ। ଓକେ, 100% ନୁହେଁ, 30% ରହିବ, କାରଣ ସବୁ ଭାଗ ହେଇଛି ନା, ତେଣୁ 30% ରହିବ। ଦିନକୁ ଦୁଇଟି ସିଟିଂରେ ପରୀକ୍ଷା ହେବ। ଦିନକୁ କେତେ ପରୀକ୍ଷା? ଦୁଇଟା ସିଟିଂରେ ପରୀକ୍ଷା ହେବ। ସକାଳ 9ଟାରୁ 10ଟା, ଆଉ ଗୋଟେ ହେଉଛି 11ଟାରୁ 12ଟା। ଦେଖନ୍ତୁ, ଦୁଇଟା ସିଟିଂ, ଗୋଟେ 9ରୁ 10 ଆଉ ଗୋଟେ 11ରୁ 12, ଦୁଇଟା ସିଟିଂରେ ପରୀକ୍ଷା ହେବ। ହେଲା, ନେକ୍ସଟ ରହୁଛି କ'ଣ ଦେଖିବା। ପରୀକ୍ଷା ପାଇଁ ବୋର୍ଡ଼ ପ୍ରଶ୍ନପତ୍ର ଦେବ, ପରୀକ୍ଷା ନିଜ ସ୍କୁଲରେ ହେବ। କାରଣ ଯେଉଁ କୋଶ୍ଚିନ୍ ଗୁଡ଼ା ଆସିବ ସେଗୁଡ଼ା କେଉଁଠି ଆସିବ ନା ବୋର୍ଡ଼ ଦେବ ଏବଂ ପରୀକ୍ଷାଟା ନିଜ ସ୍କୁଲରେ ହିଁ ହେବ, ଅନ୍ୟ କେଉଁଠି ହେବାର ନାହିଁ, ନିଜ ସ୍କୁଲରେ ହେବ। ଚିନ୍ତା କରନ୍ତୁ ନାହିଁ ପରୀକ୍ଷା କେମିତି, କାହିଁକି, ବାହାରକୁ ଯିବୁ କି ନାହିଁ, ସେମିତି କିଛି ନାହିଁ। ନିଜ ସ୍କୁଲରେ ହେବ ପରୀକ୍ଷା ବି, ବୋର୍ଡ଼ ପ୍ରଶ୍ନପତ୍ର ଦେବ, କିଛି ଅସୁବିଧା ହେବନି। ସମସ୍ତ ଶିକ୍ଷକ ବନ୍ଧୁ ଏବଂ ଛାତ୍ରଛାତ୍ରୀ, ଅଭିଭାବକ ଜାଣିବା ନିହାତି ଦରକାର। ତା ସହିତ କ'ଣ ଦେଇଛି? ଖାତା କିନ୍ତୁ ଅନ୍ୟ ସ୍କୁଲରେ ଦେଖାହେବ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି କ'ଣ ନା ଖାତା କିନ୍ତୁ ଅନ୍ୟ ସ୍କୁଲରେ ଦେଖାହେବ। 23 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ କରାଯିବ ଏବଂ ନଭେମ୍ବର 30 ତାରିଖ ମଧ୍ୟରେ ଖାତାର ମୂଲ୍ୟାୟନ ସରିବ। ପରୀକ୍ଷା ଯେଉଁ ଆମର ରହିବ 20ରୁ 24, ସରି, 22ରୁ 24 ଭିତରେ ହେବ ନା, ତ 23ରୁ କ'ଣ ହେବ ନା ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ କରାଯିବ ଏବଂ ନଭେମ୍ବର 30 ତାରିଖ ମଧ୍ୟରେ ଖାତାର ମୂଲ୍ୟାୟନ ସରିବ। ଡିସେମ୍ବର 6ରୁ 13 ତାରିଖ ଭିତରେ ବୋର୍ଡ଼ ମାର୍କ ଅପଲୋଡ଼ କରିବ।
ଡାଇରେକ୍ଟ କ'ଣ ନା ସେ ମାର୍କଟାକୁ ବୋର୍ଡ଼ ଅପଲୋଡ଼ କରିବ, ଆଉ ସ୍କୁଲରେ ନୁହେଁ। କାରଣ ଅଲଗା ଅଲଗା ଖାତା ଦେଖାହେଲା। ସେ ମାର୍କଟାକୁ ବୋର୍ଡ଼କୁ ପଠାଯିବ, ସିଏ କ'ଣ କରିବ ନା ୱେବସାଇଟ୍ଟା ପୁଣି ଅପଲୋଡ଼ କରିବ। କେତେ? ଡିସେମ୍ବର 6ରୁ 13 ମଧ୍ୟରେ ଅପଲୋଡ଼ କରିବ। ବୁଝିଲେ ନା? ଇଏ ହେଉଛି ଆପଣମାନଙ୍କର ଡିଟେଲ୍ସ ଥିଲା। ପରୀକ୍ଷା ଯେଉଁ ହେଉଛି 40 ମାର୍କର ହେବ, 20 ସବଜେକ୍ଟିଭ୍, 20 ଅବଜେକ୍ଟିଭ୍, ଦୁଇଟା ସିଟିଂରେ ହେବ। ତ କେବେ ହେବ ଡେଟ୍ ତ ଜାଣିଦେଲେ, ନିଶ୍ଚିତ ଭାବେ ମନେ ରଖିବେ। ତା ସହିତ ଦେଖିବା ଏବେ ସିଟିଂ, କେଉଁ ଦିନ କେଉଁ ପରୀକ୍ଷାର ସିଟିଂ ରହୁଛି। ଦେଖନ୍ତୁ, 22 ତାରିଖ ରହୁଛି ପ୍ରଥମ ସିଟିଂ ଦ୍ୱିତୀୟ ଭାଷା, ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ। ତାହେଲେ 22 ତାରିଖରେ ଆପଣଙ୍କର ପ୍ରଥମ ସିଟିଂ ହେଉଛି ଦ୍ୱିତୀୟ ଭାଷା, ଦ୍ୱିତୀୟ ଭାଷା ମାନେ ଇଂଲିଶ, ଆଉ ଦ୍ୱିତୀୟ ସିଟିଂରେ ରହୁଛି କ'ଣ ନା ସାମାଜିକ ବିଜ୍ଞାନ। ଏ ରହିଲା 22 ତାରିଖର। ନେକ୍ସଟ ଦେଖିବା 23 ତାରିଖରେ କ'ଣ ରହୁଛି। 23 ତାରିଖର ପ୍ରଥମ ସିଟିଂରେ ପ୍ରଥମ ଭାଷା ମାନେ ଓଡ଼ିଆ, ଯେଉଁଟା ଆପଣମାନଙ୍କର ଓଡ଼ିଶା ପିଲାଙ୍କ ପାଇଁ ଓଡ଼ିଆ ହେଉଛି ପ୍ରଥମ ଭାଷା। ଦ୍ୱିତୀୟ ସିଟିଂରେ ରହୁଛି ଗଣିତ। ଇଏ ଗଲା 22 ଆଉ 23ର। ତାପରେ ଦେଖିବା 24 ତାରିଖରେ କ'ଣ ରହୁଛି। ଓକେ, ତାପରେ ଦେଖିବା ଆମେ 24 ତାରିଖରେ କ'ଣ ରହୁଛି। 24 ତାରିଖରେ ଆପଣଙ୍କର ରହୁଛି କ'ଣ ନା ପ୍ରଥମ ସିଟିଂରେ ତୃତୀୟ ଭାଷା ଏବଂ ଦ୍ୱିତୀୟ ସିଟିଂରେ ସାଧାରଣ ବିଜ୍ଞାନ। ଇଏ ରହିଲା ଆପଣଙ୍କର ସବୁ ପରୀକ୍ଷାର ପ୍ରୋଗ୍ରାମ। ଓକେ, 22 ତାରିଖରେ ରହୁଛି ଆପଣଙ୍କ ଦ୍ୱିତୀୟ ଭାଷା, ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ, 23 ତାରିଖରେ ପ୍ରଥମ ଭାଷା ଆଉ ଗଣିତ, 24 ତାରିଖରେ ତୃତୀୟ ଭାଷା ଆଉ ସାଧାରଣ ବିଜ୍ଞାନ। ଇଏ ରହିଲା ଆପଣଙ୍କ ସିଟିଂ। ଏଇ ଅନୁସାରେ ଆପଣମାନଙ୍କ ପରୀକ୍ଷା ହିଁ ହେବ। ତେଣୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ବୃନ୍ଦ ଏଥିପ୍ରତି ଧ୍ୟାନ ଦେବେ ଏବଂ ଏଗୁଡ଼ିକୁ ଯଥାଶୀଘ୍ର ନୋଟ୍ କରିନେବେ। ପରୀକ୍ଷା ପାଖେଇ ଆସୁଛି, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ନିଶ୍ଚିତ ଆମେ ପରୀକ୍ଷାରେ ଭଲ ସଫଳ ହୁଅନ୍ତୁ ଆଉ ଭଲ ମାର୍କ ବି ରଖନ୍ତୁ, ଏହା ମୋର ଆଶା। ଓକେ, ସୋ ଭିଉଅର୍ସ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ତଳେ ଡିସ୍କ୍ରିପ୍ସନ୍ ତଳେ ଥିବା ଲିଙ୍କରେ ଜଏନ୍ କରିପାରିବେ। ଜଏନ୍ କଲେ ଆମେ ଡିଟେଲ୍ସ ସବୁ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। Okay, so viewers, thank you so much, thank you. Subscribe କରିବେ, ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେ ନାହିଁ।